ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ରଖିଛି। ଟପିକ୍ଟି ହେଉଛି କେଉଁମାନଙ୍କୁ ଜୀବନ ଭରି ରାଜସୁଖ ମିଳିଥାଏ। ଅର୍ଥାତ୍ ରାଜସୁଖ କହିଲେ ଯେଉଁ ଭୌତିକ ସୁଖ ରହିଛି, ବିଭିନ୍ନ ପ୍ରକାରର ଯାନବାହନ ସୁଖ, ଗାଡ଼ି ଘୋଡ଼ା, ଘର, ବଡ଼ ବଡ଼ ଘର, ଧନ ସମ୍ପତ୍ତି, ଏ ସମସ୍ତ ପ୍ରକାରର ସୁଖ ମିଳିଥାଏ। ଯେଉଁମାନେ ଜାତକକୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଯେଉଁ ଜନ୍ମକୁଣ୍ଡଳୀରେ ଏଇସବୁର ମୁଖ୍ୟ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ନବଗ୍ରହଙ୍କ ମଧ୍ୟରୁ ଶୁକ୍ରଙ୍କର ଭୂମିକା ଆମ ଜାତକରେ ରହିଛି। ଯେହେତୁ ଶୁକ୍ର ହେଉଛନ୍ତି ସୁଖର କାରକ, ଯେତେ ପ୍ରକାରର ସୁଖ ରହିଛି ସଂସାରରେ, ଏଇ ଯେଉଁ ଭୌତିକ ସଂସାରରେ ଯେତେ ପ୍ରକାରର ସୁଖ ରହିଛି, ଅର୍ଥାତ୍ ମାତୃ ସୁଖ, ପିତାଙ୍କର ସୁଖ, ବିଭିନ୍ନ ପ୍ରକାରର ଧନ ଧାନ୍ୟ, ଯେତେ ପ୍ରକାରର ସୁଖ ରହିଛି, ଏସବୁର କାରକ ହେଉଛନ୍ତି ଶୁକ୍ର। ଯେଉଁମାନଙ୍କର ଜନ୍ମ ଜାତକରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାଆନ୍ତି ବା ଭଲ ସ୍ଥିତିରେ ଥାଆନ୍ତି, ଅର୍ଥାତ୍ ସ୍ୱଗୃହରେ ଥାଆନ୍ତି, ସ୍ୱଗୃହ କହିଲେ ତୁଳା, ବୃଷ ଏଇସବୁରେ ଥାଆନ୍ତି, କିମ୍ବା ତାଙ୍କର ଉଚ୍ଚ ଗୃହ କହିଲେ ମୀନ ରାଶିରେ ଥାଆନ୍ତି, ସେଇଟା ମୀନ ରାଶି ହେଉଛି ଶୁକ୍ରଙ୍କର ଉଚ୍ଚ ଗୃହ ଯଦି ଥାଆନ୍ତି, ତାଙ୍କୁ ସେଇମାନଙ୍କୁ ଅତି ଶୁଭ ଫଳ ମିଳିଥାଏ। ବିଶେଷ କରି ଯଦି ପୁଅମାନଙ୍କର ଜାତକରେ ଶୁକ୍ର ଗ୍ରହ ମଜବୁତ ଥାଏ, ତାହେଲେ ସେମାନଙ୍କୁ ବୈବାହିକ ସୁଖରେ ସୁଖ ମିଳିଥାଏ ବା ବୈବାହିକ ସମସ୍ୟା କେବେ ବି ତାଙ୍କୁ ଆସିନଥାଏ। ଯେଉଁ ପୁଅମାନଙ୍କର ଶୁକ୍ର ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ଜାତକରେ ଅନେକ ବୈବାହିକ ସମସ୍ୟା ବା ବୈବାହିକ ସୁଖ ସେମାନଙ୍କୁ ମିଳିନଥାଏ ବା ବୈବାହିକ ସମସ୍ୟା ଦେଖା ଦେଇଥାଏ। ତେଣୁ ଯେଉଁମାନଙ୍କର ତ ଭଲରେ ଥାଆନ୍ତି, ସେମାନଙ୍କୁ ତ ସବୁ ମିଳିଥାଏ। ବିଶେଷ କରି ଯେଉଁ ବିଭିନ୍ନ ପ୍ରକାର ସୁଖ, ଯେତେ ପ୍ରକାରର ସୁଖ ରହିଛି, ସେ ସବୁର କାରକ ହେଉଛନ୍ତି ଶୁକ୍ର। ତେଣୁ ଯେଉଁମାନଙ୍କର ତ ମଜବୁତ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ତ ସବୁ ମିଳିଥାଏ। ଯେଉଁମାନଙ୍କର ଭଲ ଅବସ୍ଥାରେ ନଥାନ୍ତି, ସମସ୍ତଙ୍କୁ ଶୁକ୍ର ଗ୍ରହକୁ ମଜବୁତ କରିବା ଦରକାର। ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ହେଲେ ବହୁତ ପ୍ରକାରର, ବିଭିନ୍ନ ପ୍ରକାରର ଉପାୟ ରହିଛି ବା ବିଭିନ୍ନ ପ୍ରକାରର ନିୟମ ରହିଛି। ତାକୁ ଯଦି ପାଳନ କରିବେ, ଶୁକ୍ର ଗ୍ରହ ମଧ୍ୟ ଧୀରେ ଧୀରେ ଜାତକରେ ମଜବୁତ ହେଇଥାଏ। କାରଣ ଶୁକ୍ର ଯଦି ଦୁର୍ବଳ ରହିଲେ, ତାହେଲେ ସୁଖ ତ କହିଲେ ଜୀବନ ଭରି ଦୁଃଖ ହିଁ ମିଳିବ। କେବେ ବି କ'ଣ ଏଇ ବିଭିନ୍ନ ପ୍ରକାର ଯେତେ ସୁଖ ସବୁଥିରୁ ବଞ୍ଚିତ ହୋଇଥାନ୍ତି। ଛୋଟବେଳେ ବି କିଛି କିଛି ମାନଙ୍କୁ ପିଲାବେଳେ ମଧ୍ୟ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ ଏବଂ ଜୀବନ ଭରି ବି କିଛି କିଛି ବ୍ୟକ୍ତି ବିଶେଷଙ୍କୁ ଜୀବନ ସାରା ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁକରି ଶୁକ୍ର ଗ୍ରହକୁ ଆମେ ସମସ୍ତେ ମଜବୁତ କରିବା ଦରକାର। ଶୁକ୍ର ଗ୍ରହଙ୍କୁ ମଜବୁତ କରିବାକୁ ହେଲେ ଶୁକ୍ର ଗ୍ରହଙ୍କର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ସେଥିପାଇଁ ଘରେ ଘରେ ସମସ୍ତେ ଆମେ ବିଶେଷ କରି ମହାଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରିଥାନ୍ତି ବା ବିଶେଷ ପୂଜା କରିଥାନ୍ତି ଲକ୍ଷ୍ମୀ ନାରାୟଣଙ୍କୁ, ଏଇଥିପାଇଁ ଯେ ଘରେ ସମସ୍ତ ପ୍ରକାରର ସୁଖ ସୁବିଧା ମିଳିବ ବା ଭୌତିକ ସୁଖ ଆମ ଜୀବନରେ ଯେତେ ରହିଛି। କାରଣ ଯଦି ଭୌତିକ ସୁଖ ଯେଉଁମାନଙ୍କୁ ନ ମିଳେ, ତାହେଲେ ସେମାନେ ଦାରିଦ୍ରତା ସେମାନଙ୍କୁ ଆସିଥାଏ ବା ଧନର ଅଭାବ ଦେଖା ଦେଇଥାଏ। ଶୁକ୍ର ମାନେ ଦୁର୍ବଳ ହେଲେ ଧନର ସଦାସର୍ବଦା ଅଭାବ ଦେଖା ଦେଇଥାଏ। ତେଣୁକରି ସେଥିପାଇଁ ସମସ୍ତେ ମହାଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ତା ସହିତ ମହାଲକ୍ଷ୍ମୀଙ୍କର ତ ଆରାଧନା ଆମେ ସମସ୍ତେ ସକାଳେ ସନ୍ଧ୍ୟାବେଳେ ଭଜନ ପୂଜା, ଭଜନ କୀର୍ତ୍ତନ, ମହାଲକ୍ଷ୍ମୀଙ୍କର ଯେତେକ ପ୍ରକାର ସ୍ତୁତି ରହିଛି, ସମସ୍ତେ ତ ଏସବୁ କରିଥାନ୍ତି। ତା ସହିତ ଆଉ କ'ଣ କ'ଣ ସବୁ ଆମେ କଲେ ଆମର ଶୁକ୍ର ଗ୍ରହ ଜାତକରେ ମଜବୁତ ହେଇପାରିବ? ଶୁକ୍ର ଗ୍ରହଙ୍କର ଜନ୍ମ ଜାତକରେ ଯେତେବେଳେ ମହାଦଶା ଆସେ, ଶୁକ୍ର ମହାଦଶା 20 ବର୍ଷ ଭୋଗ କରିବାକୁ ପଡ଼ିଥାଏ। ଏଇ 20 ବର୍ଷ ଯେଉଁ ସମୟରେ ଯେତେବେଳେ ଶୁକ୍ର ମହାଦଶା ଆସେ ବା ଶୁକ୍ରର ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଆସେ, ଯଦି ଭଲରେ ଥାନ୍ତି ତାହେଲେ ସମସ୍ତ ପ୍ରକାର ସୁଖ ସୁବିଧା ମିଳିଥାଏ ଏବଂ ଯଦି ଖରାପରେ ଥାନ୍ତି, ତାହେଲେ ବିଭିନ୍ନ ପ୍ରକାରର ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ମା ଲକ୍ଷ୍ମୀଙ୍କ ଆରାଧନା ସହିତ କୁହାଯାଏ ଶିବ ପୂଜା ହେଉଛନ୍ତି, ଶିବଙ୍କୁ ପୂଜା କରିବା ବା ଶିବ ମନ୍ଦିରରେ ମିଠା ଦହିକୁ ଯଦି ଭୋଗ ଲଗାଇବେ, ଶୁକ୍ରବାର ଦିନ ମିଠା ଦହି ଅର୍ପଣ କରିବା ବା ଭୋଗ ଲଗାଇବା ଦ୍ୱାରା ମଧ୍ୟ ଧୀରେ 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 ଶୁକ୍ର ଗ୍ରହ ମଜବୁତ ହେଇଯାଇଥାଏ। ଶୁକ୍ର ମଜବୁତ ହେବା ପାଇଁ ଗୋଟିଏ ମୁଖ୍ୟ ଉପାୟ ରହିଛି ଗାଈକୁ ଖାଇବାକୁ ଦେବା। କାରଣ ଗାଈକୁ, ଗୋମାତାକୁ ଖାଦ୍ୟ ଦେବା ଦ୍ୱାରା ମଧ୍ୟ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ଯେଉଁ ପୁଅମାନଙ୍କର ବିବାହ ପ୍ରସ୍ତାବ ଆସୁନଥାଏ ବା ବିବାହ ଭାଙ୍ଗି ଯାଉଥାଏ ବା ବୈବାହିକ ସୁଖ ଯେଉଁମାନଙ୍କୁ ମିଳିନଥାଏ, ସେମାନେ ଯଦି ରେଗୁଲାର ଗାଈ ଗୋମାତାକୁ ଖାଦ୍ୟ ଦେବେ, ବିଶେଷ କରି ରୁଟି ଯଦି ଖାଇବାକୁ ଦେବେ ଗୋମାତାକୁ, ତାହେଲେ ମଧ୍ୟ କୁହାଯାଏ ଏଇ ସମସ୍ୟା ସମାଧାନ ହେଇଯାଇଥାଏ। ତା ସହିତ ନିଜ ପାଖରେ ସଦାସର୍ବଦା ଯଦି ଧଳା ରେଶମୀ ରୁମାଲ ମଧ୍ୟ ରଖିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହେଇଥାଏ। ଯେଉଁମାନଙ୍କର ଶୁକ୍ର ଭଲ ଅବସ୍ଥାରେ ନଥାନ୍ତି, ସେମାନେ ପ୍ରାୟ ଦେଖାଯାଏ ସେମାନେ ପରିଷ୍କାର ପରିଚ୍ଛନ୍ନ ହେଇନଥାନ୍ତି, ଅର୍ଥାତ୍ ରେଗୁଲାର ସ୍ନାନ ମଧ୍ୟ କରିନଥାନ୍ତି। ଯେଉଁମାନେ ରେଗୁଲାର ସ୍ନାନ କରନ୍ତି ନାହିଁ ବା ଅପରିଷ୍କାର ରୁହନ୍ତି, ସେମାନଙ୍କର ଶୁକ୍ର ଭଲ ଅବସ୍ଥାରେ ଥିଲେ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଯାଇଥାଏ। ତେଣୁକରି ରେଗୁଲାର ସ୍ନାନ କରିବା ଦରକାର, ସଫା ବସ୍ତ୍ର ପରିଧାନ କରିବା ଦରକାର, ଅର୍ଥାତ୍ ଧୁଆ ଯାଇଥିବା ଯେଉଁ ବସ୍ତ୍ର, ମାନେ ମଇଳା ବସ୍ତ୍ର ପରିଧାନ କଲେ ଶୁକ୍ର ଦୁର୍ବଳ ହେଇଯାଇଥାଏ। ଏବଂ ଶୁକ୍ର ଗ୍ରହଙ୍କୁ ମଜବୁତ କରିବାକୁ ହେଲେ ରେଗୁଲାର ପରଫ୍ୟୁମ୍ ୟୁଜ୍ କରିବା ମଧ୍ୟ ଦରକାର। ପରଫ୍ୟୁମ୍ ୟୁଜ୍ କଲେ ବା ନିଜକୁ ସୁଗନ୍ଧିତ ରଖିଲେ ମଧ୍ୟ, ନିଜକୁ ସୁଗନ୍ଧିତ ରଖିବା ସହିତ ଘରକୁ ମଧ୍ୟ, ନିଜେ ଯେଉଁ ଘରେ ରହୁଛନ୍ତି ସେ ଘରକୁ ମଧ୍ୟ ସୁଗନ୍ଧିତ କଲେ ଶୁକ୍ର ମଜବୁତ ହେଇଥାଏ, ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଶୁକ୍ର ମଜବୁତ ହେଲେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ଘରେ ମିଳିଥାଏ ବା ସେ ବ୍ୟକ୍ତି ବିଶେଷଙ୍କୁ ମିଳିଥାଏ। ତେଣୁକରି ଯେତେ ସମ୍ଭବ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସଫା ବସ୍ତ୍ର ପରିଧାନ କରିବା ଦରକାର ଏବଂ ନିଜକୁ ସୁଗନ୍ଧିତ କରିକି ରଖିଲେ ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ। ତା ସହିତ ଯେଉଁମାନଙ୍କର ଜାତକରେ ହୀରା ଶୁଭପ୍ରଦ ହେଇଥାଏ ବା ହୀରା ଧାରଣ କରିବା, ସେଇଟା ଜାତକ ଦେଖିଲେ ଜଣାପଡ଼ିବ। ହୀରା ଯେଉଁମାନଙ୍କ ପାଇଁ ଶୁଭ, ସେମାନେ ଯଦି ହୀରାକୁ ଧାରଣ କରିବେ ମଧ୍ୟ କୁହାଯାଏ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ଆଉ ଗୋଟେ ବିଶେଷ କଥା ମୁଁ କହିବି ଆପଣମାନଙ୍କୁ, ଯେଉଁମାନେ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ମହିଳାମାନେ, ସେମାନେ କାଚ ଚୁଡ଼ିକୁ ପିନ୍ଧିଲେ ମଧ୍ୟ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ବା ଯେଉଁଗୁଡ଼ାକ ଯେଉଁ କାଚରେ ଯେଉଁ ଚୁଡ଼ି ଆଜିକାଲି ତ ଆଉ ପିନ୍ଧୁନାହାନ୍ତି, କିନ୍ତୁ କାଚ ଚୁଡ଼ି ପିନ୍ଧିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହେଇଥାଏ। ଯେଉଁ ସ୍ୱାମୀମାନେ ତାଙ୍କର ସ୍ତ୍ରୀମାନଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କର ଶୁକ୍ର ମଧ୍ୟ ଦୁର୍ବଳ ହେଇଥାଏ। ପତ୍ନୀକୁ ଅସମ୍ମାନ କରିବା ମଧ୍ୟ ଠିକ୍ ନୁହେଁ। ପତ୍ନୀମାନଙ୍କୁ ଅସମ୍ମାନ କରିବା, ବିଶେଷ କରି ବହୁତ ବହୁତ ଜାଗାମାନଙ୍କରେ ଦେଖାଯାଏ ଅସମ୍ମାନ କରନ୍ତି, ତା ସହିତ ମାଡ଼ ମଧ୍ୟ ମାରିଥାନ୍ତି, ସେମାନଙ୍କର ଜାତକରେ କେବେ ବି ଶୁକ୍ରଙ୍କର ସ୍ଥିତି ଭଲ ନଥାଏ। ଏପରି କରିବା ଦ୍ୱାରା ମଧ୍ୟ ସେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାରର ଜୀବନରେ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ସେ କେବେ ନା କେବେ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁକରି ସଦା ସର୍ବଦା ପତ୍ନୀଙ୍କୁ ସମ୍ମାନ କରିବା ଦରକାର। ଏବଂ ଯେତେବେଳେ ଯେଉଁମାନେ ଯଦି ବିଶେଷ କରି ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି, ଯେତେବେଳେ ଘରକୁ ଆସୁଛନ୍ତି ଫେରିକି, ସେତେବେଳେ କିଛି ନା କିଛି ଘରକୁ ଜିନିଷ ଧରିକି ଆସିବା ଦରକାର। ଯେକୌଣସି ଜିନିଷ ହେଉ, ଘର କରଣା ଜିନିଷ, ଯେକୌଣସି ଜିନିଷ ବି ହେଇଥାଇପାରେ, ଖାଲି ଆସିବେନି। ଘରକୁ ଫେରିଲା ବେଳେ ସଦାସର୍ବଦା ମନେ ରଖିବେ, କିଛି ନା କିଛି ଧରିକି ଆସିବେ। ଯଦି ରେଗୁଲାର ନ ହେଇପାରୁଛି, କିନ୍ତୁ ଚେଷ୍ଟା କରିବେ ଛୋଟ ଜିନିଷଟେ ହେଲେ ମଧ୍ୟ। ଖାଲି ହାତରେ ଘରକୁ ଅନେକ ଅଛନ୍ତି ସେମିତି ପଳେଇ ଆସନ୍ତି, କିନ୍ତୁ କିଛି ନା କିଛି ଗୋଟେ ପରିବା ହେଉ ବା ମିଠାଟେ ହେଉ, ଚକୋଲେଟ୍ ହେଉ, କ'ଣ କିଛି ବି ହେଉ, ଘରର ଯେକୌଣସି ଜିନିଷ ଯଦି ଫେରିଲା ବେଳେ କିଛି ନା କିଛି ଧରିକି ଆସିବେ, ଦେଖିବେ ଧୀରେ ଧୀରେ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେଇଥାଏ। ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ପାଇଁ ହେଲେ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେତେବେଳେ ମିଶିରି ଖାଇକି ଗଲେ ମଧ୍ୟ ଶୁଭ ଫଳ ମିଳିଥାଏ ବା ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ବା ଶୁକ୍ର ଯଦି ଦୁର୍ବଳ ଅବସ୍ଥାରେ ଥାଆନ୍ତି, ନୀଚ ଅବସ୍ଥାରେ ଥାଆନ୍ତି, ତା ତ କୁଫଳ ମିଳିଥାଏ, ସେ ମଧ୍ୟ ଧୀରେ ଧୀରେ ଦୁର୍ବଳ ଶୁଭ ହେଇଯାଇଥାଏ। ଶୁକ୍ର ଗ୍ରହ ଯଦି ଶୁଭ ଅବସ୍ଥାରେ ଥାଆନ୍ତି, ଯଦି ଆମେ ଠିକ୍ କାମ ନ କରନ୍ତି ମଧ୍ୟ ଶୁକ୍ର ଦୁର୍ବଳ ହେଇଯାଇଥାଏ। ଏବଂ ଶୁକ୍ର ଯଦି ଖରାପ ଅବସ୍ଥାରେ ଥାଆନ୍ତି, କିନ୍ତୁ ଠିକ୍ ଠିକ୍ ଯେଉଁ ସବୁ ନୀତି ନିୟମରେ କାମ କରିବା ଦ୍ୱାରା ମଧ୍ୟ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ବିଶେଷ କରି ମାନେ ନିଜକୁ ସଫାସୁତୁରା ରଖିବା, ନିଜକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା, ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଜିନିଷ, ଯେଉଁଟାକି ଶୁକ୍ର ଗ୍ରହ ଜାତକରେ ଠିକ୍ ରହିବ ବା ଶୁଭ ଫଳ ଦେଇପାରିବ। ଶୁକ୍ରଙ୍କର ଶୁଭ ଫଳ ମିଳିବା ଦ୍ୱାରା ଆମକୁ ଜୀବନରେ ଜୀବନ ଭରି ବା ମାନେ ଜୀବନ ସାରା ଛୋଟ ଛୋଟ ସୁଖ ହେଇପାରେ, ଛୋଟ ବା ବଡ଼ ଯେତେ ପ୍ରକାରର ସୁଖ ରହିଛି, ଆମେ ସେଥିରୁ ଆଉ ବଞ୍ଚିତ ହେବାନି ବା ସେଇ ସୁଖ ସବୁ ମିଳିପାରିବ। ତେଣୁକରି ସଦାସର୍ବଦା ଶୁକ୍ର ଗ୍ରହଙ୍କୁ ମଜବୁତ ମଧ୍ୟ ଜୀବନରେ କରିବା ନିହାତି ଦରକାର। କରିବା ଫଳରେ ଆମର ଜୀବନରେ ତେଣୁ ସୁଖର ଯେହେତୁ ସେ କାରକ ବା ସୁଖ ଦେଇଥାନ୍ତି ହିଁ, ଶୁକ୍ର ହିଁ ଭୌତିକ ସୁଖ ଦେଇଥାନ୍ତି। ତେଣୁକରି ଶୁକ୍ରଙ୍କର ଶୁଭ ଫଳ ପାଇବାକୁ ହେଲେ ଏଇସବୁ ଜିନିଷକୁ ଯଦି ପାଳନ କରିବେ ବା ଏଇସବୁ ଜିନିଷ, ଏଇ କାର୍ଯ୍ୟକୁ ଯଦି କରିବେ, ଦେଖିବେ ଧୀରେ ଧୀରେ ଜାତକରେ ଶୁକ୍ର ମଜବୁତ ହେଇପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।